ଏସ୍ସିବି ମେଡିକାଲରେ ସଫଳ ହେଲା କାଡାଭରିକ୍ କିଡନୀ ପ୍ରତିରୋପଣ। ଅଙ୍ଗଦାନ କରି ଅମର ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଖୋର୍ଦ୍ଧା କଣ୍ଟିଲୋ ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ମଙ୍ଗଳବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲରେ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ବା କିଡନୀ ପ୍ରତିରୋପଣ ସଫଳ ହେବା ପରେ ନୂଆ ଜୀବନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ ପତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସୌମ୍ୟରଞ୍ଜନଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କାରଣରୁ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କର ଚିକିତ୍ସା ସମୟରେ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ଏହାପରେ ପରିବାର ଲୋକଙ୍କ ସହମତି କ୍ରମେ ସୌମ୍ୟରଞ୍ଜନଙ୍କ କିଡନୀ ଦାନ କରିବା ପାଇଁ ସ୍ଥିର ହୋଇଥିଲା।
ଅପରେସନ୍ ଗତକାଲି ରାତି 10ଟା 10:30 ପ୍ରାୟ ହେବ ଆରମ୍ଭ ହେଇଥିଲା। ଆଉ 3:30 ବେଳକୁ ଆଇସିୟୁକୁ ପେସେଣ୍ଟକୁ ନିଆହେଲା। ପେସେଣ୍ଟ ଭଲ ଅଛନ୍ତି। 2014 ମସିହା ଡିସେମ୍ବର ମାସ ବେଳଠୁ ଜଣାପଡ଼ିଥିଲା ଯେ ତାର କିଡ଼ନୀରେ ସମସ୍ୟା ଅଛି। ସେ ସେବେଠୁ ଡାୟାଲିସିସ୍ ଚିକିତ୍ସାରେ ଚିକିତ୍ସିତ ହେଉଥିଲା। କିଡ଼ନୀ ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଘରୁ ଆମେ ମାନେ ଦେବା ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ହେଇପାରିନଥିଲା। ମୋର ଡାଇବେଟିସ୍ ଥିଲା, ମୁଁ ଦେଇପାରିନଥିଲି। ମାଆଙ୍କର ବି ହାଇ ବିପି ଥିଲା, ସେ ବି ଦେଇପାରିନଥିଲେ। ଆଉ କେଉଁଠି ମିଳିନଥିଲା। ଆଉ ଆମର ଏଇ ଯେଉଁ ସୋଟୋ ତରଫରୁ ତାକୁ ଆପ୍ଲାଏ କରାହେଇଥିଲା, ସେଥିପାଇଁ ବହୁତ ଦିନ ବି ଅପେକ୍ଷା କରିଥିଲୁ। ଦୁଇ ତିନି ଥର ଆସିକି ବି ଫେରିକି ଯାଇଛୁ, କ୍ରସ୍ ମ୍ୟାଚିଂ ହେଇନି। ହସ୍ପିଟାଲ ତରଫରୁ ସବୁ ସହଯୋଗ ମିଳିଛି। ଆଉ ଭାଇ ଭଲ ଅଛନ୍ତି ବୋଲିକି ଆଇସିୟୁରୁ ମୁଁ ସୂଚନା ପାଇଛି।
ସୋଟୋ ଓଡ଼ିଶା ପକ୍ଷରୁ ଯୋଗାଯୋଗ ପରେ ଏସ୍ସିବିର ଡାକ୍ତରୀ ଦଳ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ କିଡନୀ ଆଣି ଏସ୍ସିବି ମେଡିକାଲ ନେଫ୍ରୋଲୋଜି ବିଭାଗରେ ଦୀର୍ଘ 13 ବର୍ଷ ଧରି ଡାୟାଲିସିସ୍ ହେଉଥିବା ଲକ୍ଷ୍ମୀନାରାୟଣ ପତିଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ମେଡିକାଲର ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଅରୁଣା ଆଚାର୍ଯ୍ୟ, ୟୁରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସମୀର ସ୍ୱାଇଁ, ଡାକ୍ତର ସଞ୍ଜୟ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିରୋପଣକୁ ସଫଳ ରୂପ ଦେଇଥିଲେ। ପ୍ରତିରୋପଣ ପରେ ଲକ୍ଷ୍ମୀନାରାୟଣ ପତି ଏବେ ଆଇସିୟୁରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏସ୍ସିବିରେ ଦୁର୍ଘଟଣା ଜନିତ ଅଙ୍ଗଦାନରୁ କିଡନୀ ପ୍ରତିରୋପଣର ଏହା 18দଶ ଘଟଣା।
ଆମେ କାଲି ପ୍ରାୟ ସକାଳ 10ଟା ପାଖାପାଖି ଆମକୁ, ମାନେ ମୋତେ ଗୋଟେ ମେଲ୍ ଆସିଲା ସୋଟୋରୁ। ଆମର ସୋଟୋ ଓଡ଼ିଶା ମେଲ୍ କଲେ ଯେ ଜଣେ ବ୍ରେନ୍ ଡେଥ୍ ପେସେଣ୍ଟ ଅଛନ୍ତି କିମ୍ସ ଭୁବନେଶ୍ୱରରେ। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଆମର ସାଙ୍ଗେ ସାଙ୍ଗେ ଆକ୍ଟିଭେଟେଡ଼ କରାଗଲା। ଆମର ସେମିତି ଥାଏ ଟିମ୍, ଟ୍ରାନ୍ସପ୍ଲାଣ୍ଟ ଟିମ୍ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଲେ। ତାପରେ ସୋଟୋ ତାଙ୍କର ଯେମିତି ଅଛି ପ୍ରୋଟୋକଲ୍, ସେ ଅନୁସାରେ ପେସେଣ୍ଟ ପ୍ରାୟୋରିଟି ଲିଷ୍ଟ ଅନୁସାରେ ପେସେଣ୍ଟମାନଙ୍କୁ ଡାକିଲେ। ଆମର ଦୁଇ ଜଣ ପେସେଣ୍ଟ ଆସିଥିଲେ। ସେମାନଙ୍କର କ୍ରସ୍ ମ୍ୟାଚ୍ ଆମେ ଟାଣିକିରି ସାଙ୍ଗେ ସାଙ୍ଗେ ପଠେଇଲୁ ମ୍ୟାଚିଂ ପାଇଁ। ଆଉ ଏଠିକାର ଆମର କର୍ତ୍ତୃପକ୍ଷ ମାନେ ଏସ୍ସିବିର ଆମର ଏଡିଏମ୍ଓ ସାର୍, ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମର ଡିନ୍ ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର, ଆମ୍ବୁଲାନ୍ସ ବିଏଲ୍ଏସ୍ ଡ୍ରାଇଭର କେମିତି ଆମର ଆକ୍ଟିଭେଟ୍ ହେବେ, ଯେମିତି ବ୍ଲଡ଼ ଯିବ, କେମିତି ଅର୍ଗାନ ଆମର ରିଟ୍ରିଭାଲ ହେଇକିରି ଟ୍ରାନ୍ସପୋର୍ଟେସନ୍ ହେବ, ସେଥିପାଇଁ ଆମର ଯେତେ ସବୁ ପ୍ରୋଟୋକଲ୍ ଥାଏ, ଡିପାର୍ଟମେଣ୍ଟାଲ ପ୍ରୋଟୋକଲ୍, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ within 5 to 10 minutes ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ଆମର ଆମକୁ ଯୋଗାଇ ଦେଲେ। ଏବଂ ଆମର ଷ୍ଟୋରରୁ ସାଙ୍ଗେ ସାଙ୍ଗେ ଇମ୍ୟୁନୋ ସପ୍ରେସନ୍ ସମସ୍ତ ମେଡ଼ିସିନ ଯାହା ଦରକାର ଅପରେସନ୍ ପାଇଁ, ଇମ୍ୟୁନୋ ସପ୍ରେସନ୍ ପାଇଁ ସବୁ କିଛି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଆମକୁ ଆଭେଲେବୁଲ୍ ହେଇଗଲା। ଆମର ଏଠିକାର ରିସିପିଏଣ୍ଟ ଲକ୍ଷ୍ମୀନାରାୟଣ ପତି, ସିଏ ଆମର 13 ବର୍ଷ ହେଲା ନେଫ୍ରୋଲୋଜି, ଏସ୍ସିବି ନେଫ୍ରୋଲୋଜିରେ ଡାୟାଲିସିସ୍ ହେଉଥିଲେ। ଆଜିକୁ 13 ବର୍ଷ ହେଲା ଆମ ପାଖରେ ସେ କଣ୍ଟିନ୍ୟୁସ୍ ଡାୟାଲିସିସ୍ରେ ଅଛନ୍ତି। ଆଉ ଲକ୍ଷ୍ମୀନାରାୟଣ ପତି କେନ୍ଦ୍ରାପଡ଼ାରୁ, ତାଙ୍କୁ 43 ବର୍ଷ। ରାତିରେ କାଲି ଆମର ଟ୍ରାନ୍ସପ୍ଲାଣ୍ଟ ଟିମ୍ ଅପରେସନ୍ କଲା ପରେ ସକ୍ସେସଫୁଲ୍। ବର୍ତ୍ତମାନ ପେସେଣ୍ଟ ଭଲ ଅଛନ୍ତି।
ଏଇଟା ଗୋଟେ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଗର୍ବର କଥା କି ଆମେ ଆଟଲିଷ୍ଟ ଏଇ କାମଟା ଏସ୍ସିବିରେ କରିପାରୁଛୁ, କଣ୍ଟିନ୍ୟୁ କରିପାରୁଛୁ ରେଗୁଲାରଲି। ବ୍ରେନ୍ ଡେଥ୍ ଆଉ ଅର୍ଗାନ ଡୋନେସନ୍ ଏବେ ଓଡ଼ିଶାରେ ରାପିଡ଼ଲି ହେଉଛି। ସେଟା ବି ଆମ ଷ୍ଟେଟ୍ ପାଇଁ ବି ଗୋଟେ ବହୁତ ପଏଣ୍ଟ ଆଉଟ୍ କରିବା କଥା। ରିଜନ୍ ଥିଲା କି ଅନ୍ୟ ଷ୍ଟେଟ୍ କମ୍ପାରିଜନ୍ରେ ଓଡ଼ିଶାରେ ଆଗରୁ କମ୍ ହେଉଥିଲା, କିନ୍ତୁ ଏବେ ସର୍ଟ ଡ୍ୟୁରେସନ୍ ଭିତରେ ହେଉଥିବାରୁ ମୁଁ ଭାବୁଛି ଯେ ଓଡ଼ିଶାର ଗଣମାଧ୍ୟମ ଆଉ ପବ୍ଲିକ୍ ଏଥିପାଇଁ ବହୁତ ଆୱେର୍ ଆଉ ମୋଷ୍ଟଲି ମେଜରିଟି ଲୋକ ନିଜ ସ୍ୱଇଚ୍ଛାରେ ଏଇଟା ଦାନ କରୁଛନ୍ତି। ତେଣୁ ଅଙ୍ଗଦାନ ଆଉ ଏଭଳିଆ ଗୋଟେ ମହତ୍ କାମ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବହୁତ ସମ୍ମାନ ଆଉ ଶୁଭେଚ୍ଛା ମୋ ତରଫରୁ। ଆମର ଯେତେ ପେସେଣ୍ଟ ବି ଅପରେସନ୍ ହୁଅନ୍ତି, କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟଟା ଆଉ ରୁଟିନ୍ ଟ୍ରାନ୍ସପ୍ଲାଣ୍ଟ ଗୋଟେ ଡିଫରେଣ୍ଟ। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଡିସିଜ୍ଡ ଡୋନର ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ଆମେ କହୁଛୁ, ସେଇଟା ଆକ୍ଚୁଆଲି ଯେଉଁ ଲୋକ ବ୍ରେନ୍ ଡେଥ୍ ହୁଅନ୍ତି, ସେମାନେ ଅର୍ଗାନ ଡୋନେଟ୍ କରନ୍ତି। କାହିଁକିନା ଏଇ ପେସେଣ୍ଟ ଯଦି ତାଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କର ଦେହରେ ଯେଉଁ ଅର୍ଗାନ ଗୁଡ଼ା ନଷ୍ଟ ହେଇଯିବ। କିନ୍ତୁ ଲିଭିଂ ଡୋନର ଯେଉଁଟାକି ଘର ଲୋକମାନେ ଦିଅନ୍ତି କିମ୍ବା ତାଙ୍କର ସମ୍ପର୍କୀୟମାନେ ଦିଅନ୍ତି, ସେଥିରେ ଗୋଟେ ନର୍ମାଲ ଜୀବିତ ଲୋକ ତାର ଗୋଟେ ଅଙ୍ଗଟେ ଦେଉଛି। ତେଣୁ ସବୁବେଳେ ପ୍ରାକ୍ଟିକାଲ ପର୍ପସ୍ରେ ଡିସିଜ୍ଡ ଡୋନର କିମ୍ବା କାଡାଭରିକ୍ ଡୋନରର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଆଉ ଆମର ଯେତିକି ଥ୍ରୁ ଆଉଟ୍ ୱାର୍ଲଡ ହଉ କି ଇଣ୍ଡିଆରେ ହଉ, ଯେତିକି ଆମର ଗ୍ୟାପ୍ ରହୁଛି କିଡ଼ନୀ ରିକ୍ୱାରମେଣ୍ଟ ଆଉ ଟ୍ରାନ୍ସପ୍ଲାଣ୍ଟ ଭିତରେ, ପ୍ରୋବାବଲି ଡିସିଜ୍ଡ ଡୋନରଟା ହିଁ ଗୋଟେ ମେଥଡ଼ ଯେଉଁଟାକି ତାକୁ ସେ ଗ୍ୟାପ୍ଟାକୁ ବ୍ରିଜ୍ କରିପାରିବ। ସୋ ପ୍ରୋବାବଲି କାଡାଭରିକ୍ ଡୋନରଟା ଗୋଟେ ବେଷ୍ଟ we. ଆମର ଏଠି ରେଗୁଲାରଲି ହେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।